ଭଣଜାଙ୍କର କାଲି ବାହାଘର ଅଛି, ଆଜି ମଙ୍ଗନ ଅଛି। ଯେହେତୁ ଆମେ
ଧୀରିକିନି କାକା।
ଅପା, ଆଉ ଆମ ପୁଅର ବାହାଘର ହେଉଛି, ଖୁସି ତ? ବହୁତ ଖୁସି। ହଉ।
1, 2, 3, 4.
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଛି, ରେଡ଼ି ହେଇକି ବାହାରୁଛି ମୋ ନଣନ୍ଦଙ୍କ ଘରକୁ। ମୋ ଭଣଜାଙ୍କର କାଲି ବାହାଘର ଅଛି, ଆଜି ମଙ୍ଗନ ଅଛି। ଯେହେତୁ ଆମେ ମାଇଁମାନେ, ସେଥିପାଇଁ ଆଜି ଯାଉଛୁ। ସେଠି କ'ଣ କ'ଣ ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆମ ଭଣଜାଙ୍କର ମଙ୍ଗନ ସହିତ ଆଉ ଘର ପ୍ରତିଷ୍ଠା ମଧ୍ୟ ହେଉଛି। ତାଙ୍କର ନୂଆ ଘର ହେଇଥିଲା, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଦେଖନ୍ତୁ, ଏଇ ରୁମ୍ରେ ହିଁ ଘର ପ୍ରତିଷ୍ଠା ହେଇଥିଲା। ଏଇ ରୁମ୍ଟା ମୋ ଭଣଜାଙ୍କର ରୁମ୍ ହେବ। ଏବେ ସନ୍ଧ୍ୟା ହେଇଗଲାଣି, ମଙ୍ଗନ ହାଣ୍ଡି ବସିଲାଣି। ଛାତ ଉପରେ ବେଦି ହେଇଛି ଆଉ ମଙ୍ଗନ ହାଣ୍ଡି ସଜା ହେଇଛି। ସାହି ଲୋକକୁ ଡାକିବା ପାଇଁ ଆମ ଅପା ଯାଇଛନ୍ତି ସମସ୍ତଙ୍କୁ। ଏବେ ସମସ୍ତେ ଆସିଲେ ଅଳିତା ଲଗେଇବେ। ଜଣେ ଜଣେ ଆସୁଛନ୍ତି, ଆପଣମାନେ ଦେଖୁଥିବେ ସେପଟେ ଅଳିତା ଲଗାଉଛନ୍ତି। ମୁଁ ବି ଅଳିତା ଲଗେଇବି। ଆମେ ତିନି ମାଇଁ ଅଛୁ, କିନ୍ତୁ ଦୁଇ ଜଣ ମାଇଁଙ୍କର ଦେହ ଭଲ ନାହିଁ, ସେଥିପାଇଁ ମୋତେ ହିଁ କରିବାକୁ ପଡ଼ିବ। ମୁଁ ଏବେ ଅଳିତା ଲଗେଇବି। ଅଳିତା ଲଗେଇ ସାରିଲା ପରେ ମୋତେ ମଙ୍ଗନ ହାଣ୍ଡି ଉଠେଇବାର ଅଛି, ସେଥିପାଇଁ ନୂଆ ଲୁଗା ପିନ୍ଧିବାକୁ ପଡ଼ିବ। ଅପା ଘର ଆମ ତିନି ଜଣ ପାଇଁ ତିନିଟା ଲୁଗା କରିଛନ୍ତି ଏକା ଭଳିଆ। ମୋତେ ଗୋଟେ ନୂଆ ଲୁଗା ଦେଲେ, ମୁଁ ଏବେ ପିନ୍ଧିକି ଆସୁଛି। ନୂଆ ଲୁଗା ପିନ୍ଧିକି ଆସିଲା ପରେ ମଙ୍ଗନ ହାଣ୍ଡି ମୁଁ ଉଠେଇବି। ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ। ଆପଣଙ୍କ ଏରିଆରେ ବି ଏମିତି ହେଉଛି ନା ନାହିଁ? ସବୁଆଡ଼େ ହେଉଥିବ ମୁଁ ଭାବୁଛି। ଆପଣମାନେ ଏନ୍ଜୟ କରନ୍ତୁ।
ଦୌଡ଼ାନି। ହଁ, ଲଗେଇବା।
ଖସି ଯାଉଛି। ସେଦିନ କହିଲୁ ଦାନ୍ତ ନବା ଆଉ ହେଲେ କଣ ହେଲା?
ତୁ କାଇଁ ବଇଛୁ? ଆସୁନୁ।
ମମି, ମୋର ଲଗେଇ ଦିଅ।
ଭାଉଜ, ତମର ଏଇଟା କଣ? ହଁ, ହଉଛି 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 ହଉଛି। ଅନା ଟିକେ ଆଡ଼େ ଆଡ଼େ ଟିକେ ଅନାଇଲ ଭାଉଜ, ଆଡ଼େ ଟିକେ ଅନାଇଲ ଆଡ଼େ। ସିଏ ଗଲା। ହଁ, ସେ ଘରେ, ହଁ, ତାରି ଫଟୋ ଉଠାକ ସିଏ। ହଁ, ଜକଦାନ ବାଟିଦେଲା ଆଉ।
ହଳଦୀ ହଳଦୀ। ଆ 7 ଜଣ କାହାନ୍ତି ଯେ 6 ଜଣ, 3 6 ଜଣ। ଦିଦି ଖୁଡ଼ି ହାତ ପକଉନା କି ସେଟା ହାତ ପକଉନା। 6 ଜଣ। ଆ ଭାଉଜ, ଭାଉଜ, ଅନଉନା, କିଏ କୁଟୁଛି ଏଠି ବସିକି? ତଳକୁ ଅନା, ଆଡେ ଅନଉନା, ତଳେ କିଏ କୁଟୁଛି?
ହଳଦୀ ଖଣ୍ଡେ ସିଆଡ଼େ ପଳେଇଲା ଗଙ୍ଗପଡ଼ା ଆଡ଼େ।
ଏଠି ଅଛି। ହଁ, ମୋ ପୁଅ କୁଟା କୁଟି ଚଲେଇଛି। ଘୋଡ଼େଇକି ନିଅ।
ଟିକେ ଖୋସେ।
ସିଡ଼ିଟା ତ ଖୋସ। ଏ ସାନି ଆଡ଼େ ଆସ।
ଧୀରିକିନି କାକା।
ଏବେ ଯେଉଁ କୁଟୁମ୍ବ ବାଟମ ଆଉ ସାହି ଲୋକମାନେ ଆସିଥିଲେ, ଯେହେତୁ ଆଜି ମଙ୍ଗନ ଅଛି, ସେମାନେ ଖାଇବେ, ସେଥିପାଇଁ ସବୁ ସ୍ତ୍ରୀ ଲୋକମାନେ ବସିକି ଖାଉଛନ୍ତି। ମୁଁ ଟିକେ କ୍ଲିପ୍ ନେଇଯାଉଛି। ଏବେ ମାଇଁମାନେ ମଙ୍ଗନ ହାଣ୍ଡି ବସାନ୍ତି। ଏଇ ମଙ୍ଗନ ହାଣ୍ଡିରେ ଯାଉ ହୁଏ। ମୁଁ ଏବେ ବସଉଛି, ଦେଖନ୍ତୁ ଯାଉ। ଆମ ଅପା ଆଣି ମୋତେ ଡାଲି ଦେଉଥିଲେ। ମୁଁ କହିଲି ନାଇଁ, ବାରିକ ଘର ମା ସବୁ ପକେଇଛନ୍ତି ତା ଦେହରେ, ତ ତାଙ୍କୁ ଫେରେଇ ଦେଲି। ଏବେ ମୁଁ ଯାଉ ବସଉଛି। ଯାଉ ହେଇଗଲା ପରେ ମୁଁ ଆକୁ ଇଶାଣରେ ଦିଆହେବ, ତାପରେ ବାରିପଟେ ଦିଆହେବ। ମାଇଁମାନେ ହିଁ ମଙ୍ଗନ ହାଣ୍ଡି ଯାଉ ବନାନ୍ତି। ଆପଣମାନେ ବନାନ୍ତି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ମୋର ଯାଉ ରେଡ଼ି ହେଇଗଲା। ଅଳ୍ପ ହିଁ ବନେଇ ହେଇଥିଲା। ଏବେ ଏଠୁ କାଢ଼ିକି ନେଉଛି, ଇଶାଣରେ ଭୋଗ ଲଗେଇବି। ତାପରେ ମଙ୍ଗନରେ ଆମ ମାଇଁମାନଙ୍କର କାମ ସରିଯିବ ଭୋଗ ଲାଗିଗଲା ପରେ। ଯେହେତୁ ଆଜି ଘର ପ୍ରତିଷ୍ଠା ଥିଲା, ଦେଖନ୍ତୁ ସଂକୀର୍ତ୍ତନ ହେଉଛି ଘରେ। ଏବେ ମୁଁ ଇଶାଣରେ ଭୋଗ ଲଗାଇବା ପାଇଁ ଆଣିକି ଆସିଲି ଠାକୁର ଘରକୁ। ଏଇ ସାଇଡ଼୍ରେ ହିଁ ଆମ ନୂଆ ଇଶାଣ ବସିଛି ଅପାଙ୍କର। ଆଜି ଘର ପ୍ରତିଷ୍ଠା ହେଇଛି। ଏପଟ ସାଇଡ଼୍ରେ ଠାକୁର ଅଛନ୍ତି, ଏପଟ ସାଇଡ଼୍ରେ ଅପା ଆମର ଇଶାଣ ବସେଇଛନ୍ତି। ଏଇଠି ମୁଁ ଯାଉ ବାଢ଼ି ଦେଉଛି ଆଉ ଭୋଗ ଲଗେଇଦେଲି। ମୁଁ ସାଉଣ୍ଡଟା କମେଇ ଦେଇଛି ଏଇଥିପାଇଁ, ସଂକୀର୍ତ୍ତନ ହେଉଥିଲା, ତାର ବେଶୀ ଆବାଜଟା ହେଉଥିଲା। ଏବେ ହେଇଗଲାଣି ରାତି 9ଟା। ପୁଅର ଆମର ମେହେନ୍ଦି ହେଉଛି, ଦେଖିପାରୁଥିବେ। ଆମ ଭଣଜାଙ୍କର ମେହେନ୍ଦି ହେଉଛି। ସେ କହିଲେ ମୁଁ କପଡ଼ା ବଦଳିନି, ମୋର ଭିଡ଼ିଓ ନିଅନି, କିନ୍ତୁ ଆମେ ଟିକେ
ହଁ, ଆରେ ତମେ ଲଗଉଛ ତ ପଛପଟ। ହଁ, ହଉ ଅପା, ଆଉ ଆମ ପୁଅର ବାହାଘର ହେଉଛି, ଖୁସି ତ? ହଉ, ଖୁସି। ହଉ, ଟୁଇନା ପଳେଇଲେ। ହଉ, ଦେଖ ମେହେନ୍ଦି ହଉଛି। ଏ ଟୁନା ଟିକେ, ହଁ, ଟିକେ ଟିକେ। ଆରେ ମୁଁ ଆସିଲି ବୋଲି। ହଁ, ଦେଖନ୍ତୁ, ଇଏ ବଡ଼ ମାଇଁ, ଇଏ ଅପା, ଆଉ ଇଏ ଆମ ନଣନ୍ଦ। ଦେଖନ୍ତୁ ଭଣଜା। ଆଉ ମୁଁ ସିଧାରେ ନେଇଗଲି ତ, ଆଉ ଇଏ ମୁଁ ଭାଣିଜି। ଆଉ ହଁ।